ଆଜି ସାରା ରାଜ୍ୟରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଜ୍ୟର ସମସ୍ତ ଥାନା ଘେରାଉ କରାଯିବା ବେଳେ ଏରସମା ବ୍ଲକ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଗରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ସଭାରେ ଏରସମା ନବନିର୍ମାଣ ବ୍ଲକ ସଭାପତି ଅମୂଲ୍ୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ସଭା ଅକ୍ଟୋବର 29 ତାରିଖରେ ହେବାକୁ ଥିବା ରାଜଧାନୀ ପିଏମ୍ଜି ବିଶାଳ ସମାବେଶକୁ ରାଜ୍ୟ ସରକାର ପୋଲିସ ବାହିନୀ ଲଗାଇ ସଂଗଠନର କେତେକ କର୍ମଚାରୀଙ୍କୁ ଗିରଫ କରିବା, କୃଷକମାନଙ୍କ ଦାବି ଗ୍ରହଣ ନ କରିବା ପ୍ରତିବାଦରେ ଏରସମା ଥାନାରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହି ଧାରଣା ସଭା ରାଜ୍ୟ କମିଟି ସଦସ୍ୟ ପ୍ରସନ୍ନ କୁମାର କୁଅଁର ସଭାପତିତ୍ୱରେ ହୋଇଥିଲା। ଅନୁଷ୍ଠିତ ସଭାରେ ଜିଲ୍ଲା ସମ୍ପାଦକ ଦୁର୍ଗାଚରଣ ସ୍ୱାଇଁ ଉପସ୍ଥିତ ଥିଲେ।
ସ୍ୱାମୀ ଚାଷୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି ସରକାର କରୁଛନ୍ତି ଏବଂ ଯେଉଁ ବିଗତ ଦିନରେ ବାତ୍ୟାରେ ଘୋଷଣା କରିଥିଲେ ଏକର ପିଛା ପଇସା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ କୌଣସି ଲୋକଙ୍କ ପାଖକୁ ଆକାଉଣ୍ଟକୁ ପଇସା ଆସିନି।
ସେତେବେଳେ ଅନୁଭବ କଲା ସାରା ଭାରତବର୍ଷର ଚାଷୀ ଋଣ ଭାରରେ ଆତ୍ମହତ୍ୟା କରିଛନ୍ତି, ଯୋଉଥିପାଇଁ 72 ହଜାର କୋଟି ଟଙ୍କା ଚାଷୀଙ୍କ ଉପରକୁ ଛାଡ଼ କରିଦେଇଥିଲା। ସେଥିରେ ମଧ୍ୟ ସାରା ଓଡ଼ିଶାର, ଭାରତବର୍ଷର ଆପଣମାନଙ୍କ ଭିତରେ ଚାଷୀ ମଧ୍ୟ ଉପକୃତ ହେଇଛନ୍ତି।
କିମ୍ବା ଆଉ ଗୋଟେ ସାର୍, ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆମକୁ ଟଙ୍କିକିଆ ଚାଉଳ ଦେଉଛନ୍ତି, ଟଙ୍କିକିଆ ଚାଉଳ ବଦଳରେ ଯଦି ସେଇଟାକୁ କ୍ୟାସ୍ ଆକାରରେ ଲୋକମାନଙ୍କୁ ଦିଅନ୍ତେ, ପ୍ରାୟତଃ ଲୋକ ଚାଷ କରିକିରି ଧାନର ଉତ୍ପାଦନଟା ବୃଦ୍ଧି ପାଆନ୍ତା।
ହେଇଛନ୍ତି ନା ହେଇନାହାନ୍ତି? ଆପଣମାନଙ୍କର ମନେ ଥିବ, ସ୍ୱାଧୀନତା ପରେ ଯେତେ ଯୋଜନା ଏରସମାରେ ତିଆରି ହେଲା କୃଷି ସମ୍ବନ୍ଧରେ।
ପରିଚୟ କିଛି ନଥାଏ।
ଥାନା ଘରୁ ପ୍ରଥମେ ଆମେ କରୁଥିଲୁ ଯେ 12 ତାରିଖ ଦିନ ପଞ୍ଚାୟତ ଘରୁ କରୁଥିଲୁ।
ତେଣୁ ଗୋଟିଏ କଥା, ଆମେ ସାରା ଓଡ଼ିଶାରେ ହେଉ ବା ସର୍ବଭାରତୀୟ ସ୍ତରରେ ଆମର ଚାଷୀ ବୋଲି ଗୋଟିଏ ସଂଗଠନ ନଥିଲା, ସେଥିପାଇଁ ଆମେ ଏ ଦୁରବସ୍ଥାରେ ପଡ଼ିଛେ।
ଆଜି ହେଉଛି ଏରସମା ଥାନା ଘରୁ କରୁଛୁ। 30ଟା ଟୋଟାଲ ସାରା ଓଡ଼ିଶାରେ ସଂଗଠନ ଚାଲିଛି। ଯଦି ଏହାର ପ୍ରତିଫଳ କିଛି ନ ବାହାରେ, ଆ ପାଇଁ ଆଇନ ଆନ୍ଦୋଳନ ପାଇଁ ସଜାଗ ହେଇଅଛୁ।
ଏରସମା ବ୍ଲକ ସଂଯୋଜକ ଅମୂଲ୍ୟ ମହାନ୍ତି, ରାଜ୍ୟ କମିଟି ଉପଦେଷ୍ଟା କରୁଣାକର ମଲ୍ଲ, ନିବାରଣ ନିୟକ ରବୀନ୍ଦ୍ର ଦାସ, କୈଳାସ ଚନ୍ଦ୍ର ଜୟସିଂ, ଧ୍ରୁବଚରଣ ସ୍ୱାଇଁ, କୈଳାସ ସ୍ୱାଇଁ ମଧ୍ୟ ସମର୍ଥନ କରିଥିଲେ। ଯୁବ କଂଗ୍ରେସ ନେତା ଶାରଦା ଜେନା, ସରପଞ୍ଚ ତପନ ଗୋଛାୟତ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଦାବି ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।